ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତୈଳ ଦର ବୃଦ୍ଧି ସମ୍ପର୍କିତ ଖବର ଉପରେ। ପୁଣି ଥରେ ତେଲ ଦରରେ ଲାଗିଲା ନିଆଁ। ଗତ ୧୫ ଦିନ ଭିତରେ ୧୩ ଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲର ଦର। ତେଲ ଦର ବେଲଗାମ ହୋଇ ବଢ଼ି ଚାଲିଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଏହା ଅସହ୍ୟ ହୋଇଗଲାଣି। ଆଜି ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଉପରେ ୮୦ ପଇସା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଯୋଗୁଁ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ୧୦୪ ଟଙ୍କା ୬୧ ପଇସା ହୋଇଥିବା ବେଳେ ଡିଜେଲ ଦର ୯୫ ଟଙ୍କା ୮୭ ପଇସାରେ ପହଞ୍ଚିଛି। ସେହିଭଳି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ୮୫ ପଇସା ବୃଦ୍ଧି ପାଇ ୧୧୧ ଟଙ୍କା ୬୪ ଓ ଡିଜେଲ ୧୦୧ ଟଙ୍କା ୩୯ ପଇସାରେ ପହଞ୍ଚିଛି। ସମ୍ବଲପୁରରେ ପେଟ୍ରୋଲ ୧୧୨ ଟଙ୍କା ୩୨ ପଇସା ଓ ଡିଜେଲ ୧୦୨ ଟଙ୍କା ୭ ପଇସା। ରାଉରକେଲାରେ ପେଟ୍ରୋଲ ୧୧୨ ଟଙ୍କା ୭୪ ଓ ଡିଜେଲ ୧୦୨ ଟଙ୍କା ୪୭ ପଇସା। ବାଲେଶ୍ୱରରେ ପେଟ୍ରୋଲ ଲିଟର ପିଛା ୧୧୧ ଟଙ୍କା ୬୦ ଓ ଡିଜେଲ ୧୦୨ ଟଙ୍କା ୪୭ ପଇସାରେ ପହଞ୍ଚିଛି। ମାର୍ଚ୍ଚ ୨୨ ପରଠାରୁ ନିୟମିତ ବ୍ୟବଧାନରେ ତେଲ ଦର ବୃଦ୍ଧି ପାଇବା ଉପଭୋକ୍ତାଙ୍କୁ ଚିନ୍ତାରେ ପକାଇଛି। Bureau report, mobile news 24/7।